ଓଡ଼ିଶାରେ ଦିନକୁ ଦିନ ବେକାରୀ ସମସ୍ୟା ବଢ଼ି ଯାଉଥିବାରୁ ବେକାରୀ ସମସ୍ୟା ଦୂର କରିବା ପାଇଁ 2019ରୁ ବଲାଙ୍ଗୀର ଜିଲ୍ଲାର 6ଟି ବ୍ଲକରେ 137ଟି ଗ୍ରାମ ପଞ୍ଚାୟତରେ ଦାଦନ ଖଟିବାକୁ ଯାଉଥିବା କମ୍ୟୁନିଟି ମୋବିଲାଇଜରମାନଙ୍କୁ ସରକାର ଦେଇଥିଲେ ନିଯୁକ୍ତି। ସେହି ନିଯୁକ୍ତି ଅନୁଯାୟୀ ଖରା ବର୍ଷାଠାରୁ ଆରମ୍ଭ କରି ଏମିତି କୋଭିଡ ସମୟରେ ବି କାର୍ଯ୍ୟ କରି ଆସୁଥିଲେ, ଯାହାଫଳରେ ସମସ୍ତେ ସମସ୍ତଙ୍କର ପରିବାର ଚଳାଇବାରେ ସକ୍ଷମ ହେଉଥିଲେ। କିନ୍ତୁ ଏବେ ବିନା କୌଣସି ସୂଚନାରେ ତାଙ୍କଠାରୁ କାର୍ଯ୍ୟ ଛଡ଼ାଇ ନେଇ ସ୍ୱୟଂ ସହାୟତା ଦଳର ମହିଳାମାନଙ୍କୁ ନିଯୁକ୍ତି ଦେବାକୁ ପ୍ରୟାସ ଚାଲିଥିବା ଜଣାପଡ଼ିଛି। ଏନେଇ ପୂର୍ଣ୍ଣ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସମସ୍ତ କମ୍ୟୁନିଟି ମୋବିଲାଇଜର।
ମୋର୍ ନାଁ ହେଲା ଦିବ୍ୟଚରଣ ପଟେଲ, ମୁଇଁ ବଙ୍ଗୋମୁଣ୍ଡା ବ୍ଲକରୁ ଆସିଛେଁ। ଆଜି ଜିଲ୍ଲାପାଳ ଅଫିସ କାହିଁକି? ଆମେ ଗତ 2019ରୁ ମାଇଗ୍ରେସନ୍ ପ୍ରୋଜେକ୍ଟରେ କମିଟି ମଝିରେ କାମ କରୁଥିଲୁ। ତ ଆମର ପ୍ରୋଜେକ୍ଟଟା ଜୁନ୍ ମାସେ ସରିଲା। ସରିଲା ପରେ ଆମକୁ ଆଉ କିଛି ରିପ୍ଲାଏ ନେଇ ଦି, ତମେ କାମ କରବ କି ନାଇଁ କରବ ବୋଲିକରି। ତ ଏବେ ଆମେ ସେଟା ଶୁଣବାକ୍ ପାଉଛୁଁ ଯେ ସେ ପ୍ରୋଜେକ୍ଟଟା ମିଶନ ଶକ୍ତିକୁ ଦିଆଯାଉଛେ, ମିଶନ ଶକ୍ତିକେ। ତ ମେନ୍ ମୋଟୋ ହେଲା ଆମେ ଦାଦନ ଶ୍ରମିକ ରୋକବାର୍ ଲାଗି ଆମକେ ଚାକିରି ଦିଆହେଇଥିଲା। ତ ଆମେ ରୋକିକରି କିଛି ଇମ୍ପ୍ରୁଭ୍ ବି କରାନୁ ପ୍ରତ୍ୟେକ ଜିପିରେ। ତ ଯଦି ଏବେ ଆମକୁ ଯଦି ଛୋଟେ କରିଦିଆଯିବା, ତ ଆମେ ଯେତେବେଳେ ଦାଦନ ଶ୍ରମିକ ରୋକୁଥିନୁ, ଆମେ ଯଦି 137ଟା ପିଲା ଆମେ କାମ କରୁଥିଲୁ 6ଟା ବ୍ଲକରେ ଆମର, ତ ଆମେ 137 ପିଲା ଆମେ ନିଜେ ଦାଦନ ଯିବା ପଡ଼ବା, ଯେହେତୁ ଆମର ଛୁଟି କରିଦେବେ। ତ ସେଥିର୍ଲାଗି ଆମେ ଆଜି କଲେକ୍ଟର ଆଜ୍ଞା ଭେଟବାର୍ ଲାଗି ଆସିଛୁଁ। ଆରୁ ଆମେ ଲେଖା ମାଧ୍ୟମରେ ସେମାନଙ୍କୁ ଆମର ମିଶନ ଶକ୍ତି ପାଉ welcome କରୁଛୁ ଆମେ, କିନ୍ତୁ ଆମକୁ ସେ ଜାଗାରେ ନିଯୁକ୍ତି ଦିଆଯାଉ, ଆମର ସେଟା ଦାବି। ସେ ମାଧ୍ୟମରେ ଲେଖା ମାଧ୍ୟମରେ ଆମେ କଲେକ୍ଟର ଆଜି ଭେଟମା, ସେଥିର୍ଲାଗି ଆସିଛୁଁ।
ଦେଖୁନ୍, ମୋର୍ ନାଁ ହଉଛେ ବିଦ୍ୟାଧର ନାୟକ। ମୁଁ ଟିଟିଲାଗଡ଼ ବ୍ଲକର ଭାଲିଗାଁ ପଞ୍ଚାୟତରେ କମ୍ୟୁନିଟି ମେମ୍ବର ହିସାବରେ ନିଯୁକ୍ତି। ଆଜି ମାନେ କଲେକ୍ଟର ଅଫିସ୍ ଆସବାର କାରଣ ହଉଛେ ଯେ ଦୀର୍ଘ ଆମର 2019ରୁ ଆମକୁ ନିଯୁକ୍ତି କରାଗଲା ଦାଦନ ଶ୍ରମିକ ରୋକବାର୍ ଲାଗି, କିନ୍ତୁ ଏବେ ବିନା ନୋଟିସ୍ରେ, ବିନା ଇନଫର୍ମେସନ୍ରେ ଆମକୁ ମାନେ ଛଟେଇ କରି, ମାନେ ଆମର ରାଜ୍ୟ ସରକାର ଛଟେଇ କରବାର୍ ଲାଗି ଚାହୁଁଛନ୍। ଆଉ ସେହି ବଦଳରେ ସେମାନେ ମିଶନ ଶକ୍ତି ମାଧ୍ୟମରେ SHG ଗ୍ରୁପ୍ର ମାନେ ମାଆମାନଙ୍କୁ ଦେବାର୍ ଲାଗି ଚାହୁଁଛନ୍ ସେମାନେ। ଆମେ ଯେହେତୁ କୋଭିଡ଼ ପିରିୟଡ଼ରେ ବି ଆମେ ସେମାନଙ୍କୁ ମାନେ ଯେମାନେ ଦାଦନ ଶ୍ରମିକମାନେ ଯାଉଥିଲେ, ବାହାରେ ଖଟି ଯାଉଥିଲେ ଅନ୍ୟାନ୍ୟ ରାଜ୍ୟମାନକେ, ସେମାନକେ ଆମେ କୋଭିଡ଼ ସେସନ୍ରେ ବି ବୁଲି ବୁଲି ସମସ୍ତଙ୍କୁ ଘରକେ ଘରକେ ଯାଇକିନା ସେମାନକେ ଆସିକି ଆଣିକି ନିଯୁକ୍ତି କଲୁ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟରେ ସେମାନକେ କାମ କରାଲୁ, ନିଯୁକ୍ତି ଦେଲୁ। କିନ୍ତୁ ଏବେ ଯଦି ଆମକୁ ସେମାନେ ଛଟେଇ କରିବେ, ନୋ ଡାଉଟ୍ ସେମାନେ ଯଦି ଦାଦନ ଶ୍ରମିକ ଖଟି ଯାଉଥିଲେ ଆମେ ବି ଖଟି ଯିବାକୁ ପଡ଼ବା। ତ ଏତିକି ଆମର ଅନୁରୋଧ ମାନେ ରାଜ୍ୟ ସରକାରକୁ ଯେ ସେମାନେ ଯଦି ମିଶନ ଶକ୍ତି ମାଧ୍ୟମରେ ନାରୀ ଶକ୍ତିଙ୍କୁ ଦେଉଛନ୍ ଦେଉନ୍, କିନ୍ତୁ ଆମର ଯେ ନିଯୁକ୍ତି ଅଛି ସେଟା ଛଟେଇ ନାଇଁ କରାଯାଉ। କାହିଁକିନା ଆମେ ଯେହେତୁ ସେମାନଙ୍କୁ ଦାଦନ ଶ୍ରମିକ ମାନେ ରୋକିଛୁ, ତ ଆମେ ଯଦି ଦାଦନ ଶ୍ରମିକ ହେମୁ ଆର୍ ବେକାରୀ ହେମୁ, ମାନେ ପାଖାପାଖି ଆମର ଜିଲ୍ଲାରେ 137ଟା ମାନେ କମ୍ୟୁନିଟି ମୋବିଲାଇଜର କାମ କରୁଛୁ ଆମେ। ଯଦି ଆମେ ମାନେ 137 ମାନେ ଯଦି କମ୍ୟୁନିଟି ମୋବିଲାଇଜର ଯଦି ଆମେ ଯଦି ମାନେ ବେସାହାରା ହେଇଯିମା ବୋଲେ ଆମର ପରିବାରକେ ପୋଷବା କିଏ? ତ ସେଥିର୍ଲାଗି ଆମର ଗୁହାରି ଅଛେ ଯେ ଆମକୁ ବି ନିଯୁକ୍ତି ଦିଆଯାଉ। ଆରୁ ସେମାନେ ଯଦି ଅନ୍ୟମାନେ କାହାକେ ଦଉଛନ୍, ନାରୀ ଶକ୍ତିମାନଙ୍କୁ ବା ମହିଳାମାନଙ୍କୁ ଦଉଛନ୍, କିଛି କଥା ନାଇଁ, କିନ୍ତୁ ଆମର ଯେନ୍ ନିଯୁକ୍ତି ଅଛି ସେଟା ବରକରାର ରହିବା କଥା। ଏଇଟା ହେଉଛି ଆମର ଦାବିପତ୍ର। ଆଉ ଆମେ ଆଜି କଲେକ୍ଟରକୁ ଭେଟବାର ଲାଗି ସେଥିଲାଗି ହିଁ ଆଇଛୁ ଆମେ ଦାବିପତ୍ର ଦେବାର ଲାଗି ଆମର ଜିଲ୍ଲାପାଳ, ବଲାଙ୍ଗୀର ଜିଲ୍ଲାପାଳଙ୍କୁ।
ତେବେ ଦର୍ଶକ ବନ୍ଧୁ, ଏଠି ଗୋଟେ ପ୍ରଶ୍ନ ଉଠୁଛି କି ପ୍ରଥମେ ନିଯୁକ୍ତି ଦେଲେ ପୁଣି ପରେ ଛଡ଼ାଇ ନେବା ପାଇଁ ଚାଲିଛି ପ୍ରୟାସ। କେମିତି ଚିନ୍ତା କଲେନି ଯଦି ଏ କାର୍ଯ୍ୟ ତାଙ୍କ ହାତରୁ ଚାଲିଯିବ କେମିତି ଚଳିବେ କମ୍ୟୁନିଟି ମୋବିଲାଇଜର ମାନଙ୍କର ପରିବାର? କ'ଣ କରିବେ କମ୍ୟୁନିଟି ମୋବିଲାଇଜର? ଏହି ପ୍ରଶ୍ନ କେବଳ ସେହି ବାବୁମାନଙ୍କ ପାଇଁ ଯେଉଁ ବାବୁମାନେ କମ୍ୟୁନିଟି ମୋବିଲାଇଜର ମାନଙ୍କ ପରିବାର ପେଟ ପାଟଣା ସହ ଖେଳ ଖେଳୁଛନ୍ତି। ଏବେ ଦେଖିବାକୁ ବାକି ରହିଲା କି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା କମ୍ୟୁନିଟି ମୋବିଲାଇଜର ମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଜିଲ୍ଲାପାଳ। ବଲାଙ୍ଗୀରରୁ ବଣ୍ଟି ଅଗସ୍ତିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।